ନମସ୍କାର, ମୁଁ ଏଷ୍ଟ୍ରୋଲୋଜର ପଲ୍ଲବୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ସାବିତ୍ରୀ ଅମାବାସ୍ୟା ବ୍ରତ ପଡ଼ିଥାଏ। ଏହି ଦିନ ସଧବା ସ୍ତ୍ରୀମାନେ ନିଜ ସ୍ୱାମୀର ଦୀର୍ଘାୟୁ ଏବଂ ସୁଖଦ ବୈବାହିକ ଜୀବନ ପାଇଁ ଏହି ବ୍ରତଟି କରିଥାନ୍ତି। ସାବିତ୍ରୀ ସତ୍ୟବାନର କଥା ଅନୁସାରେ ଏହି ଦିନ ସାବିତ୍ରୀ ସଂକଳ୍ପ ଓ ଶ୍ରଦ୍ଧା ଦ୍ୱାରା ଯମରାଜଠାରୁ ନିଜ ସ୍ୱାମୀ ସତ୍ୟବାନଙ୍କର ପ୍ରାଣ ଫେରାଇ ଆଣି ପାରିଥିଲେ। ସତ୍ୟବାନଙ୍କର ପ୍ରାଣ ଏହି ବରଗଛ ମୂଳରୁ ଫେରି ପାଇଥିବାରୁ ଏହି ଦିନ ସମସ୍ତେ ବରଗଛକୁ ମୁଖ୍ୟତଃ ପୂଜା କରିଥାନ୍ତି। ବରଗଛ ହେଉଛି ଦେବବୃକ୍ଷ। ଏହି ବୃକ୍ଷରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ଦେବୀ ସାବିତ୍ରୀ ବାସ କରିଥାନ୍ତି। କଥାରେ ଅଛି, ପ୍ରଳୟର ଅନ୍ତ ସମୟରେ ମଧ୍ୟ ବରଗଛର ପତ୍ରରେ ଶ୍ରୀକୃଷ୍ଣ ପ୍ରକଟ ହୋଇଥିଲେ। ଏହି ବୃକ୍ଷ ପବିତ୍ର ହେବା ସହ ଦୀର୍ଘ ଦିନ ପର୍ଯ୍ୟନ୍ତ ଜୀବିତ ରହିଥାଏ। ଲମ୍ବା ଆୟୁ, ଶକ୍ତି, ଧାର୍ମିକ ମହତ୍ତ୍ୱକୁ ଆଗରେ ରଖି ଏହି ବୃକ୍ଷକୁ ଏହି ଦିନ ପୂଜା କରାଯାଇଥାଏ। ପାରିବାରିକ ସୁଖ ସମୃଦ୍ଧି ପାଇବା ପାଇଁ ସାବିତ୍ରୀ ଅମାବାସ୍ୟା ଦିନ ଗୋଟିଏ ବରଗଛ ଅବଶ୍ୟ ଲଗାନ୍ତୁ। ଯେଉଁ ଦମ୍ପତି ନିସନ୍ତାନ ଅଛନ୍ତି, ସେମାନେ ବରଗଛକୁ 3 ଥର ପରିକ୍ରମା କରିବେ, ଚାଉଳ, ଫୁଲ, ଦୀପ, ଧୂପ ଦ୍ୱାରା ପୂଜା କରିବେ ଏବଂ ଗୋଟିଏ ସନ୍ତାନ ଗୋପାଳ ଯନ୍ତ୍ର ସ୍ଥାପନ କରି ସନ୍ତାନ ଗୋପାଳ ମନ୍ତ୍ରର 108 ଥର ପାଠ କରିବେ। ଏହି ମନ୍ତ୍ରଟି ଯଦି ସେମାନେ ପ୍ରତ୍ୟେକ ଦିନ ପାଠ କରୁଛନ୍ତି, ସେହି ଦମ୍ପତି ବହୁତ କମ୍ ଦିନ ମଧ୍ୟରେ ସନ୍ତାନ ସୁଖ ଲାଭ କରିବେ। ଯେଉଁମାନଙ୍କର ମାଙ୍ଗଳିକ ଦୋଷ କାରଣରୁ ବିବାହରେ ପ୍ରତିବନ୍ଧକ ଆସୁଛି, ସେମାନେ ସାବିତ୍ରୀ ଅମାବାସ୍ୟା ଦିନ ବରଗଛକୁ 7 ଥର ପରିକ୍ରମା କରି 7ଟି ହଳଦୀ ଗଣ୍ଠି ଅର୍ପଣ କରିବେ ଏବଂ ତା ସହିତ ମେହେନ୍ଦି ଅର୍ପଣ କରିବେ। ଏହା କରିବା ଦ୍ୱାରା ବିବାହରେ ଆସୁଥିବା ସବୁ ପ୍ରତିବନ୍ଧକ ଦୂର ହେବ। ଅଖଣ୍ଡ ସୌଭାଗ୍ୟବତୀ ଆଶୀର୍ବାଦ ପାଇବା ପାଇଁ ଆପଣ ବରଗଛରେ 12 ଥର ପରିକ୍ରମା କରନ୍ତୁ ଏବଂ ପ୍ରତ୍ୟେକ ପରିକ୍ରମା କରିବା ସମୟରେ ଗୋଟିଏ ଗୋଟିଏ ସଧବା ସାମଗ୍ରୀ ବରଗଛକୁ ଅର୍ପଣ କରିବେ, ଯେମିତିକି ଚୁଡ଼ି, ସିନ୍ଦୁର, ଅଳତା, ନେଲପଲିସ, ମେହେନ୍ଦି, ଟିକିଲି, ଏହିସବୁ ଆପଣ ଅର୍ପଣ କରିବେ ଏବଂ ନଡ଼ିଆ ଏବଂ ହଳଦିଆ ରଙ୍ଗର ପ୍ରସାଦ ଭଗବାନଙ୍କୁ ଅର୍ପଣ କରିବେ। ପୂଜା ସରିଯିବା ପରେ ଏହିସବୁ ସାମଗ୍ରୀ ଗୋଟିଏ ବ୍ରାହ୍ମଣଙ୍କୁ ଦାନ କରିବେ ଏବଂ ବ୍ରାହ୍ମଣଙ୍କ ଠାରୁ ଆଶୀର୍ବାଦ ନେବେ। ଯାହାର ସ୍ୱାମୀ ମଦ୍ୟପାନ କରୁଛନ୍ତି, ସେହି ସ୍ତ୍ରୀମାନେ ତାଙ୍କ ସ୍ୱାମୀକୁ ନିଶାମୁକ୍ତ କରିବା ପାଇଁ ଏହି ଦିନ ବରଗଛ ମୂଳରେ ପୂଜା କରିବେ ଏବଂ ପ୍ରସାଦ ସ୍ୱରୂପ ପାନ ବିଡ଼ାଟିଏ ଅର୍ପଣ କରିବେ। ତାପରେ ଘରକୁ ଯାଇ ସନ୍ଧ୍ୟାରେ କୁଞ୍ଜିକା ସ୍ତୋତ୍ର ପାଠ କରିବେ। ଏହି ସ୍ତୋତ୍ର ପ୍ରତ୍ୟେକ ଦିନ ପାଠ କରିବେ। ଏହା କରିବା ଦ୍ୱାରା ଆପଣ ଆପଣଙ୍କ ସ୍ୱାମୀଠାରେ ପରିବର୍ତ୍ତନ ଅବଶ୍ୟ ଦେଖିପାରିବେ। ଜାତକରେ ଥିବା ଗ୍ରହଜନିତ ପୀଡ଼ାରୁ ରକ୍ଷା ପାଇବା ପାଇଁ ଏହି ଦିନ ଆପଣ ବରଗଛ ମୂଳରେ କଞ୍ଚା କ୍ଷୀର ଢାଳିବେ। ସେହି କ୍ଷୀରରେ ଓଦା ହୋଇଥିବା ମାଟିକୁ ଆପଣ ନିଜ କପାଳରେ ଲଗାଇବେ। ଏହା କରିବା ଦ୍ୱାରା ଗ୍ରହଜନିତ ପୀଡ଼ାରୁ ଆପଣ ନିଶ୍ଚିତ ମୁକ୍ତି ପାଇବେ। କରଜରୁ ମୁକ୍ତି ପାଇଁ ଏହି ଦିନ ବରଗଛ ମୂଳରେ ଲଗାତାର 11 ଦିନ ପର୍ଯ୍ୟନ୍ତ ଅଟା ନିର୍ମିତ ଚୌମୁଖୀ ଦୀପ ଘିଅରେ ଜାଳିବେ। ଏହି ଉପାୟଟି ଲଗାତାର 11 ଦିନ ପର୍ଯ୍ୟନ୍ତ କରିବେ। ଦେଖିବେ ଧୀରେ ଧୀରେ ଆପଣଙ୍କର ଅଭାବ ଦୂର ହୋଇଯିବ। ଯେଉଁମାନେ ଡିପ୍ରେସନର ଶିକାର ହେଉଛନ୍ତି, ସେମାନେ ଏହି ଦିନ ବଢ଼େଇ କିମ୍ବା କମାରକୁ କିଛି ସାମଗ୍ରୀ ଦାନ କରନ୍ତୁ। ଏମିତି ସାମଗ୍ରୀ ଦାନ କରିବେ ଯେଉଁ ସାମଗ୍ରୀ ସେମାନେ ପ୍ରକୃତରେ ଦରକାର କରୁଥିବେ ଏବଂ ସନ୍ଧ୍ୟାରେ ଶନି ଦେବତାଙ୍କୁ ପ୍ରାର୍ଥନା କରିବେ ଏବଂ ଶନି ଦେବତାଙ୍କର ମନ୍ତ୍ର ଜପ କରିବେ। 108 ଥର ଜପ କରିବେ। ମନ୍ତ୍ରଟି ହେଲା ଓମ୍ ସମ୍ ଶନିଶ୍ଚରାୟ ନମଃ। ପବିତ୍ର ସାବିତ୍ରୀ ବ୍ରତର ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା। ଧନ୍ୟବାଦ।